ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଲିଙ୍ଗବର୍ଦ୍ଧକ ତେଲ ବିଷୟରେ କହିବାକୁ ଯାଉଛି, ଯେଉଁ ତେଲଟି ଆପଣମାନେ ନିଜେ ଘରେ ତିଆରି କରିପାରିବେ। ଅଧିକାଂଶ ପୁରୁଷମାନେ ମେସେଜ୍ କରନ୍ତି, ସାର୍, ଆମର ଗୁପ୍ତାଙ୍ଗ ବା ଲିଙ୍ଗଟି ଅତି ଛୋଟିଆ ଅଛି, ତ ଆପଣ ଏଥିପାଇଁ ଏମିତି ଏକ ତେଲ କୁହନ୍ତୁ ଯେଉଁ ତେଲଟି ଆମେ ଯଦିଚ ନିଜର ଗୁପ୍ତାଙ୍ଗ ବା ଲିଙ୍ଗରେ ମାଲିସ କରିବୁ, ତାହେଲେ ଅତିରୁ ଅତି ଛୋଟିଆ ଲିଙ୍ଗ ମଧ୍ୟ କେମିତି ମୋଟା ହେବ, ସେଇ ବିଷୟରେ ଗୋଟିଏ ଆୟୁର୍ବେଦିକ ତେଲ ନିଜେ ଆମେ ତିଆରି କରିବା ଶିଖାନ୍ତୁ ବୋଲି ମେସେଜ୍ କରିଥିଲେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଏମିତି ଆୟୁର୍ବେଦିକ ଉପାୟ କହିବି, ଯେଉଁ ଆୟୁର୍ବେଦିକ ଉପାୟ ମାଧ୍ୟମରେ ଆପଣ ନିଜେ ତିଆରି କରିପାରିବେ ତେଲ ଏବଂ ସେଇ ତେଲଟି ଆପଣ ନିଜର ଗୁପ୍ତାଙ୍ଗ ବା ଲିଙ୍ଗରେ ଯଦି ଲଗାଇବେ, ତାହେଲେ ମୋଟା ଏବଂ ଲମ୍ବା ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି, ତ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଲିଙ୍ଗଟି ଛୋଟିଆ ହେବା କାରଣରୁ ନିଜର ସ୍ତ୍ରୀଟିକୁ ଦେଖେଇବା ପାଇଁ ମଧ୍ୟ ଲଜ୍ଜିତ ଅନୁଭବ କରୁଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରିବାକୁ ପଡ଼ିବ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଆୟୁର୍ବେଦିକ ପ୍ରଣାଳୀ ଜଣାଉଛି, ଆପଣମାନେ ଏହା ଥରେ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ଗୁପ୍ତାଙ୍ଗ ମୋଟା ଏବଂ ଲମ୍ବା ହେବାକୁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ବିନମ୍ର ଭାବର ସହିତ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରଣାଳୀଟି ଜଣାଉଛି। ଆପଣ କରିବେ କ'ଣ, ଯେକୌଣସି ଦୋକାନଠାରୁ 5ଟି ନଡ଼ିଆ କିଣିକି ଆଣନ୍ତୁ ଏବଂ ସେଇ ନଡ଼ିଆଟିକୁ ଭାଙ୍ଗିକି ସେଇଟାକୁ ଆପଣ ତେଲ ବାହାର କରନ୍ତୁ ଜାଳିକି, ବୁଝିଲେ? କଡ଼େଇରେ ଗରମ କରିକି ଆପଣ କ'ଣ କରିବେ, ସେଇ ନଡ଼ିଆ ଠାରୁ ଅରିଜିନାଲ୍ ତେଲ ବାହାର କରନ୍ତୁ। ତାହାପରେ ସେଇ ତେଲଟିକୁ ଗୋଟିଏ ଜାଗାରେ ରଖନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଜୋକ। ଏହି ଜୋକ ଆପଣ ଯେକୌଣସି ଠାରୁ ଆପଣ ଆଣିପାରିବେ। ଏହି ଜୋକ ଆପଣ ଯେକୌଣସି, ଯେଉଁଟାକି ନଦୀ ହେଉ, ପୋଖରୀ ହେଉ କିମ୍ବା ବର୍ଷା ଦିନରେ ପୋଖରୀରେ ଗାଧୋଇବା ସମୟରେ ମଧ୍ୟ ଜୋକ ଲାଗିଥାନ୍ତି ଦେହରେ ଏବଂ ସେଇ ଜୋକଟି ବଡ଼ିରୁ ବା ଦେହରୁ ରକ୍ତ ଶୋଷିଥାନ୍ତି। କିନ୍ତୁ ଏହି ଜୋକ ଆପଣଙ୍କୁ ଦରକାର ହେବ 5ରୁ 6ଟି। ସେଇ ଜୋକଟିକୁ ସେଇ ନଡ଼ିଆ ତେଲରେ ଆପଣ ବଞ୍ଚିଥିବା ସମୟରେ ଏକା ସେଇ ତେଲରେ ଆପଣ କ'ଣ କରିବେ, ଭାଜି ଦିଅନ୍ତୁ। ଭାଜି ନେଲା ପରେ ଆପଣ କ'ଣ କରିବେ, ସେଥିରେ ଯେଉଁ ତେଲ ବାହାରିବ ସେଇ ତେଲଟିକୁ ଆପଣ 3 ମାସ ପର୍ଯ୍ୟନ୍ତ ନିଜର ଲିଙ୍ଗ ବା ଗୁପ୍ତାଙ୍ଗରେ ମାଲିସ କରନ୍ତୁ। ଗୋଟିଏ ସମୟ ବାହାର କରନ୍ତୁ, ଯେଉଁ ସମୟ କି ରାତ୍ର ସମୟରେ ଗୋଟିଏ ଟାଇମ୍ ଫିକ୍ସ କରନ୍ତୁ ଏବଂ ସେଇ ଟାଇମ୍ରେ ପ୍ରତିଦିନ ନିଜର ଗୁପ୍ତାଙ୍ଗକୁ ଗରମ ପାଣି ବା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ତାହାପରେ ଆପଣ ନିଜର ଗୁପ୍ତାଙ୍ଗରେ ସେଇ ତେଲଟି ମାଲିସ କରନ୍ତୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାହାପରେ ସେଇ ତେଲଟି ଆପଣ 3 ମାସ ପର୍ଯ୍ୟନ୍ତ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗ ମୋଟା ଏବଂ ଲମ୍ବା ହେବାକୁ ଲାଗିବ। ଯଦିଚ ଆପଣ ନିଜେ ଏହି ତେଲ ତିଆରି କରିପାରିବେ ନାହିଁ, ତାହେଲେ ଆପଣମାନେ ଆମଠାରୁ ଯୋଗାଯୋଗ କରିକି ଲିଙ୍ଗବର୍ଦ୍ଧକ ତେଲ ମଧ୍ୟ ନେଇପାରିବେ। ଏହି ତେଲ ଆପଣ ନିଜେ ବ୍ୟବହାର କରିବାକୁ ପଡ଼ିବ 3 ମାସ। ଏଥିପାଇଁ 3ଟି ଡବା ଆପଣ ନେବାକୁ ପଡ଼ିବ। ଏହି 3ଟି ଡବା ତେଲ ହେଉଛି ତାହାରି ପ୍ରାଇସ୍ 2650 ଟଙ୍କା। ଆପଣ ଫୋନ୍ପେ, ଗୁଗୁଲ୍ ପେରେ 2650 ଟଙ୍କା ପେମେଣ୍ଟ କରିବେ ଏବଂ ଆଡ୍ରେସ୍ ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ତାହାପରେ ଏହି ତେଲଟିକୁ ଆପଣ ବ୍ୟବହାର କରି ନିଜର ଲିଙ୍ଗଟିକୁ ମୋଟା ଏବଂ ଲମ୍ବାଟି କରିପାରିବେ। କେବଳ ତେଲ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।